ବଲିଉଡରେ ଏବେ ବିବାହ ଋତୁ ଆରମ୍ଭ ହେବାକୁ ଯାଉଛି। ଶୁଣିବାକୁ ମିଳୁଛି ଯେ ବହୁ ଚର୍ଚ୍ଚିତ ସେଲିବ୍ରିଟି ଯୋଡ଼ି ଚଳିତ ବର୍ଷ ଶେଷ ଆଡ଼କୁ ହାତକୁ ଦିହାତ ହେବାକୁ ଯାଉଛନ୍ତି। କିଛିଦିନ ହେବ ଖବର ଆସୁଥିଲା ଯେ ଭିକି କୌଶଲ ଏବଂ କ୍ୟାଟ୍ରିନା କୈଫ ବିବାହକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ଅଭିନେତ୍ରୀ ଆଲିଆ ଭଟ୍ଟ, ରଣବୀର କପୁରଙ୍କ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। ରଣବୀରଙ୍କ ମା ନୀତୁ କପୁର ଖୁବ୍ ଶୀଘ୍ର ଆଲିଆଙ୍କୁ ବୋହୂ କରି ଘରକୁ ଆଣିବେ ବୋଲି କହିସାରିଲେଣି। ଏହି ଖବର ସାମ୍ନାକୁ ଆସିବା ପରେ ଆଲିଆ ରଣବୀରଙ୍କ ପ୍ରଶଂସକମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ଗତବର୍ଷ ମଧ୍ୟ ଏହି ପ୍ରେମୀ ଯୁଗଳଙ୍କ ବିବାହ ଖୁବ୍ ଚର୍ଚ୍ଚାରେ ଥିଲା, କିନ୍ତୁ କରୋନା ଯୋଗୁଁ ବିବାହକୁ ସ୍ଥଗିତ ରଖାଯାଇଥିଲା। ତେବେ ଖବର ଆସୁଛି ଯେ ଏହି ଯୋଡ଼ି ଚଳିତ ବର୍ଷ ଡିସେମ୍ବରରେ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ରଣବୀର ଏବଂ ଆଲିଆ ପରସ୍ପରକୁ ଦୀର୍ଘ ଦିନ ଧରି ଡେଟ୍ କରୁଛନ୍ତି। ଫ୍ୟାନ୍ମାନେ ତାଙ୍କ ବିବାହକୁ ବହୁଦିନ ହେଲାଣି ଅପେକ୍ଷା କରି ରହିଛନ୍ତି। ଏଥିପାଇଁ ଉଭୟ ନିଜ ସମସ୍ତ କାମକୁ ଶୀଘ୍ର ଶୀଘ୍ର ସାରୁଛନ୍ତି। ରଣବୀର ଡିସେମ୍ବରରେ ସନ୍ଦୀପ ରେଡ୍ଡି ବାଙ୍ଗାଙ୍କ ଫିଲ୍ମ ଆନିମଲରେ କାମ କରିବାକୁ ପ୍ରସ୍ତୁତ ଥିଲେ, କିନ୍ତୁ ଏବେ ସେ ଫିଲ୍ମର ସୁଟିଂ ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଏହି ଫିଲ୍ମର ସୁଟିଂ ସେମାନେ ଆସନ୍ତା ବର୍ଷ ଆରମ୍ଭ କରିବେ। ସେହିପରି ଆଲିଆ ଭଟ୍ଟ ମଧ୍ୟ ଶାହରୁଖ ଖାନଙ୍କ ହୋମ୍ ପ୍ରଡକ୍ସନ ଫିଲ୍ମ ଡାର୍ଲିଂସରେ ପୁରା କାମ ସାରି ଦେଇଛନ୍ତି। ବର୍ଷ ଶେଷ ଆଡ଼କୁ ସେ କେବଳ ଗଙ୍ଗୁବାଇ କାଠିଆବାଡ଼ି ଫିଲ୍ମର ପ୍ରମୋସନ ହିଁ କରିବେ। ଚର୍ଚ୍ଚା ହେଉଛି ଯେ ଉଭୟ ଡିସେମ୍ବରରେ ହିଁ ବିବାହ କରିବେ।